ହ୍ୟାଲୋ ପିଲାମାନେ, ଆଜି ମୁଁ ସ୍ୱାଗତ କରୁଛି ଆପଣଙ୍କର ନୂଆ କେମିଷ୍ଟ୍ରି ଚ୍ୟାନେଲକୁ, IMC, ଯାହାର ଅର୍ଥ ହେଉଛି ଇଣ୍ଡିଆନ୍ ମଡ଼ର୍ଣ୍ଣ କେମିଷ୍ଟ୍ରି। ଆପଣଙ୍କର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରାୟତଃ ପ୍ରାୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୁଁ ଅପଲୋଡ଼ କରିଥିବା ଭିଡ଼ିଓଟି ଶୀଘ୍ର ନୋଟିଫିକେସନ୍ ପଳାଇବ। ଆପଣ ସେ ଭିଡ଼ିଓ ବିଷୟରେ ଜାଣିପାରିବେ ଆଉ ଆପଣ ପାଠ ବିଷୟରେ ଜାଣିପାରିବେ। ଫାଷ୍ଟ ପାଠ ହେଉଛି କେମିଷ୍ଟ୍ରିର some basic concept of chemistry. Some basic concept of chemistry lecture 1 ଅଛି what is science? Science may be defined as the classifying knowledge of fact gained through the observation and correlation. ସାଇନ୍ସର ଅର୍ଥ ହେଉଛି, ସାଇନ୍ସର ଡେଫିନେସନ୍ ହେଉଛି, ଏହା ଗୋଟେ ହେଉଛି ନଲେଜ, ମାନେ ଜ୍ଞାନ ଆହରଣ କରିବା, ଯାହାଦ୍ୱାରା କି fact gained through the observation and correlation, ଗୋଟେ ଆବିଷ୍କାର ଆଉ ତାର ସମ୍ବନ୍ଧୀୟ ତଥ୍ୟ ଗ୍ରହଣ କରିବାକୁ ବିଜ୍ଞାନ କୁହାଯାଏ। ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ସାଇନ୍ସର କେତିଟା ବ୍ରାଞ୍ଚ ଅଛି, କିନ୍ତୁ ସାଇନ୍ସକୁ ମେନଲି ଦୁଇ ଭାଗରେ ବିଭକ୍ତ କରାଯାଇଛି, physical science, biological science. Physical science further divided ଅଛି two main part, that is physics, chemistry. Physics, what is physics? Physics ହେଉଛି ସାଇନ୍ସର ଗୋଟେ ବିଭାଗ, ଯାହାଦ୍ୱାରା କି ଆମେ ପଦାର୍ଥ ଉପରେ, କିନ୍ତୁ ପଦାର୍ଥ ସାଇନ୍ସର କେତେଟା ଲ ଉପରେ ଆମେ ଜାଣିପାରିବା। ଆଉ chemistry is the branch of science which deals with the study of composition of matter and chemical changes involved in it. ମାନେ କେମିଷ୍ଟ୍ରି ହେଉଛି ସାଇନ୍ସର ଗୋଟେ ବିଭାଗ, ଯୋଉଟାରେ କି ଆମେ ମେଟର ମାନେ ବସ୍ତୁର କୌଣସି କେମିକାଲ ଚେଞ୍ଜେସ୍ ଆଉ ତାର ଉପରେ ସେ ବିଷୟରେ କିଛି ଜାଣିପାରିବା। Some main branches of chemistry. Main branches of chemistry: inorganic chemistry, organic chemistry, physical chemistry, analytical chemistry, industrial chemistry, biochemistry. ତାପରେ ଆଇଲା ଆମେ matter. Matter, what is matter? Matter is surrounded us that have definite shape, size and volume and that possesses having mass and occupy space. Matter ହେଉଛି ଗୋଟେ ପଦାର୍ଥ ଯାହାର ଡେଫିନେଟ ସେପ୍ ଅଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଆକୃତି ଅଛି, ଡେଫିନେଟ ସାଇଜ ଅଛି, ତାର ଆକାର ଅଛି, ଭଲ୍ୟୁମ ଅଛି, ତାର ନିର୍ଦ୍ଦିଷ୍ଟ ଆୟତନ ଅଛି, ଆଉ ସିଏ ଗୋଟେ ଜାଗାକୁ ଗ୍ରହଣ କରିପାରୁଥିବ ଆଉ ତାର କିଛି ବସ୍ତୁତ୍ୱ ରହିବ। Matter can exist as three physical state: solid, liquid, gas. ଆପଣ ସମସ୍ତେ ଜାଣିଛନ୍ତି, ବସ୍ତୁଟା ତିନିଟା ଭାଗରେ, ତିନିଟା ରହୁଛି ପ୍ରାୟତଃ। ଗୋଟେ ହଉଛି ସଲିଡ, କଠିନ, ତରଳ, ଗ୍ୟାସୀୟ। ସଲିଡ ଉପରେ ଜାଣିବା। Solid is the constituent particle held together by the orderly arrangement, not in a freedom movement. ମାନେ ସଲିଡ ହଉଛି କନଷ୍ଟିଟ୍ୟୁଏଣ୍ଟ ପାର୍ଟିକଲ, ଯାହାର ପାର୍ଟିକଲ ଯାହା ଗୋଟେ ଅର୍ଡରଲି, ଗୋଟେ ଆକାର, ନିର୍ଦ୍ଦିଷ୍ଟ ଆକାରର ଆରେଞ୍ଜ ହେଇଛନ୍ତି ଆଉ ତାର ପାର୍ଟିକଲ ଯାହା ଫ୍ରିଡମରେ ଏଇନି ବୁଲୁନାହାନ୍ତି, ଏପଟେ ସେପଟେ ବୁଲୁନାହାନ୍ତି। Solid possesses definite shape and volume. ସଲିଡର କୌଣସି ନିର୍ଦ୍ଦିଷ୍ଟ ସେପ୍ ଅଛି, ମାନେ ଆକାର ଅଛି ଆଉ ଆୟତନ ଅଛି। Example: copper, silver, sand, sugar, ice. Copper ତମ୍ବା, ସିଲଭର ରୂପା, ସ୍ୟାଣ୍ଡ ବାଲି, ସୁଗର ଚିନି, ଆଇସ୍ ହଉଛି ବରଫ। ସମସ୍ତେ ଜାଣିଥିବେ, ସବୁ ଜାଗାରେ ଆକାର, ଆୟତନ ସବୁ ଅଛି। ଏମାନେ କଠିନ ପୁରା, କେତେ ବାଡ଼େଇଲେ ହେଲେ ଭାଙ୍ଗନ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ତାଙ୍କର ସହନ ଶକ୍ତି ଅଛି। ସେତିକି ପାର କରିଦେଲା ପରେ ସେମାନେ ଭାଙ୍ଗିଯିବେ, କିନ୍ତୁ ଆମେ ମାନେ ଲୋକାଲରେ ଭାଙ୍ଗି ପାରିବା ନାହିଁ ତାକୁ। Liquid are the constituent particle held together each other and they have a freedom movement. Liquid are the constituent particle, they held together each other and they have a freedom movement. ମାନେ liquid ର constituent particle ଯାହା held together ହେଇଥାନ୍ତି, କିନ୍ତୁ ଦୁର୍ବଳ ଭାବରେ ସଲିଡ ଅପେକ୍ଷା। They possesses definite volume but not definite shape. ସେମାନଙ୍କର ଡେଫିନେଟ ଭଲ୍ୟୁମ ଅଛି, ଆୟତନ ଅଛି, କିନ୍ତୁ ତାଙ୍କର ସେପ୍ ନାହିଁ, ଆକୃତି ନାହିଁ। Liquid take up the shape of the vessel which they kept. Liquid ସେ ଭେସେଲର ଆୟତ, ମାନେ ସେ ଜାଗାର ସେ ଯୋଉଟାରେ ରଖିବା ତାର ଆକୃତି ସେ ଗ୍ରହଣ କରିଦଉଛି। କଣ ଏକ୍ଜାମ୍ପଲ? ୱାଟର, ଆଲକୋହଲ, ବେଞ୍ଜିନ୍। ପାଣି, ଆଲକୋହଲ ଆଉ benzene. Gases. Gases are the constituent particle are far apart as compared to the solid and liquid. Gases ର constituent particle ଯା ଆକର୍ଷଣ ବଳ ଯା far apart than solid and liquid, ମାନେ solid ଆଉ liquid ତୁଳନାରେ ଗ୍ୟାସ ର ପାର୍ଟିକଲ ଯା ପୁରା ଦୁର୍ବଳ ଆକର୍ଷଣ ବଳ। They possesses definite volume. They do not possess a definite volume. ତାଙ୍କର କୌଣସି ଭଲ୍ୟୁମ ନାହିଁ କି ଆକାର ନାହିଁ। They move very fast. ତାଙ୍କର ଗ୍ୟାସର ମଲିକୁଲ ଯାହା ଫାଷ୍ଟ ମୁଭ୍ ହଉଛି। ମନେକର ଏବେ ଆମେ ଏଇଠି ଧୂପକାଠି ଲଗାଇଲେ ବହୁତ ଦୂର ଯାଇ ଶୀଘ୍ର ବାସ୍ନା ପଳଉଛି। କଣ ପାଇଁ? ତାର ମଲିକୁଲ ଯାହା ମୁଭ୍ ଭେରି ଫାଷ୍ଟ, ତାଙ୍କର ଆକର୍ଷଣ ବଳ ନାହିଁ। ଯିଏ ଯୁଆଡେ ବ୍ୟାପିଲା, ପବନ ଯୁଆଡେ ବହିଲେ ସେମାନେ ସିଆଡେ ଗଲେ। Gases can occupy entire available space. ପୁରା ସ୍ପେସଟାରେ ଯୋଉଠି ହେଲେ କୋଉଠି ହେଲେ ଗ୍ୟାସେସ୍ ରହିବ। ଇନୁ କୋଉ ସ୍ପେସ୍ ନାହିଁ ଯୋଉଠି ଗ୍ୟାସ୍ ନାହିଁ। ପୃଥିବୀରେ ଚାରିଆଡେ ଗ୍ୟାସ୍ ଅଛି। They acquire in vessel which they kept. The shape ମାନେ ସେ ଯୋଉ ଭେସେଲ ଆମେ ରଖିବା ତାର ଆକାରରେ ସେ ଗ୍ୟାସ୍ ହେଲେ ଗ୍ରହଣ କରିଦବ। ଜାଣିଥିବ, ବେଲୁନରେ ଫୁଲେଇଲେ ବେଲୁନ ଆକାର ଗୋଟେ ଗ୍ୟାସଟା ଗ୍ରହଣ କରିଦଉଛି। ଏକ୍ଜାମ୍ପଲ ଅକ୍ସିଜେନ, ଅମ୍ଳଜାନ, ହାଇଡ୍ରୋଜେନ, ଉଦଜାନ, କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଜାଣିଥିବ। ସଲିଡ ଲିକ୍ୱିଡ, ସଲିଡ କୁ ହିଟ୍ କଲେ ଲିକ୍ୱିଡ, ଲିକ୍ୱିଡ କୁ ହିଟ୍ କଲେ ଗ୍ୟାସ। ଜାଣିଥିବ, ସଲିଡ ମାନେ କଠିନ, କଠିନକୁ ଯଦି ଆମେ ଗରମ କରିବା ସେ ଲିକ୍ୱିଡ ଫର୍ମ ହେଇଯିବ। ଲିକ୍ୱିଡ ଫର୍ମ ଗରମ କଲେ ଗ୍ୟାସେସ୍ ଫର୍ମ ହେଇଯିବ। ଯେମିତି ଆମେ ବରଫକୁ ଗରମ କରିଦା, କେତେ ସମୟ ପରେ ସେ ନର୍ମାଲ ଟେମ୍ପରେଚର ଆଇଲେ, ମାନେ ଗରମ ପଳାଇଲେ ତା ଲିକ୍ୱିଡ ହେଇଯାଉଛି, ପାଣି ହେଇଯାଉଛି। ତାକୁ ଯଦି ପାଣିକି ଆମେ ଗରମ କରିବା ସେ ଷ୍ଟ୍ରିମ୍ ହେଇଯାଉଛି, ମାନେ ବାମ୍ଫ ହେଇଯାଉଛି। ତାପରେ ଆଉ ଥରେ ଗ୍ୟାସ ଷ୍ଟ୍ରିମକୁ ମାନେ ବାମ୍ଫକୁ ଯଦି ଆମେ କୋଲ୍ଡ କରିବା ସେ ଆଉଥରେ କଣ ପାଣି ହେଇଯାଉଛି। ପାଣିକୁ ଆଉଥରେ କୋଲ୍ଡ କଲେ ସେ ଆଉଥରେ କଣ ସଲିଡ ଫର୍ମ ଆଇସ୍ ହେଇଯାଉଛି। ତାପରେ matter. Matter can be classified into two main types, pure substance ଆଉ ମିକ୍ସଚର। ପ୍ୟୁର ସବଷ୍ଟାନ୍ସ ମାନେ ପୁରା ନିର୍ମଳ, ଆଉ ମିକ୍ସଚର ମାନେ ତା ଦେହରେ ସବୁ ମିଶିକି ଅଛି। Pure substance. Pure substance has fixed composition. Pure substance ମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କମ୍ପୋଜିସନ ଅଛି, ମାନେ ସିଏ ଏ ଅନୁପାତରେ ମିଶିଲା ଏ ସବଷ୍ଟାନ୍ସଟା ତିଆରି ହେବ। Example, copper, silver, glucose are the pure substance. The glucose, carbon, hydrogen, oxygen are fixed in same ratio. Are fixed in a ratio. ମାନେ ଗ୍ଲୁକୋଜରେ ଦେଖିବା ଆମେ carbon, hydrogen, oxygen, glucose form ହେଇଗଲା C6H12O6। ଯେତେବେଳେ ଯୁଆଡେ ହେଲେ ଗଲେ ହେଲେ ଗ୍ଲୁକୋଜରେ ଯେତେବେଳେ କାର୍ବନ C6H12O6 ରହିଲା ତାକୁ ଗ୍ଲୁକୋଜ କହିବା। ଯଦି ସିଟା 5 ହେଲେ କି ହେଚ୍ଟା ଅନ୍ୟ ହେଲେ 22 ହେଲେ, କିନ୍ତୁ ଓଟା ହେଲେ 11 ଯଦି ହେଇଯିବ କି କଣ ହେଇଯିବ ହେଲେ ସିଏ ଅଲଗା ଫର୍ମୁଲା ହେଇଯିବ। ଯେମିତି ଗ୍ଲୁକୋଜ ଦେଖିବା carbon, hydrogen, oxygen, C6H22O11, ଏଇଟା ଦେଖିଲେ ଆମେ ଚିନି ହେଇଯିବ, ସୁଗର ହେଇଯିବ। The constituent of pure substance cannot be separated by physical method. Physical method ଦ୍ୱାରା ଏ substance ର କ୍ଲାସିଫାଇ କରିପାରିବାନି। କାହିଁକି ଗ୍ଲୁକୋଜର ଆମେ କ୍ଲାସିଫାଇ କରିପାରିବା ଫିଜିକାଲ ମେଥଡ ଦ୍ୱାରା? ସେଥିପାଇଁ କେମିକାଲ ମେଥଡ ଦ୍ୱାରା ଏ ଯାହା କ୍ଲାସିଫାଇ ହେଇପାରିବ। ପ୍ୟୁର ସବଷ୍ଟାନ୍ସ କେବେ ହେଲେ ଫିଜିକାଲ ମେଥଡ ଦ୍ୱାରା ହେଇପାରିବନି। ତାର ଯେତେବେଳେ କେମିକାଲ ମେଥଡରେ କୌଣସି ନା କୌଣସି କେମିକାଲ ମିଶେଇଲେ ସିଏ ଅଲଗା ହେଇଯିବ, ଯାହା ମୁଁ ଆଗକୁ ପଢିବା। Classification of pure substance. Pure substance classified into two main types. Pure substance ଟା two main type ରେ classified ହେଇଛି। ଫାର୍ଷ୍ଟ ହଉଛି element. An element consists of only one type of particle, may be atom or molecule. Element ହେଲେ element ହଉଛି ଗୋଟେ ପଦାର୍ଥ ଯେ only one type of particle, ଗୋଟେ ପାର୍ଟିକଲ ଏକା ତିଆରି ହେଇଛି, ଯାହାର ପାର୍ଟିକଲ ହଉଛି ଆଟମ ହେଇଥିବ କିମ୍ବା ମଲିକୁଲ ହେଇଥିବ। Example, copper, silver, oxygen, etcetera. Till now ଆମେ ପିରିୟଡିକ ଟେବୁଲ ଆଗକୁ ପଢିବା। 108ଟା ଏଲିମେଣ୍ଟ ଟେନ୍ଥରେ ହେଲେ ପଢି ଯାଇଥିବା, ପଢିଥିବ। ନୂତନ ପିରିୟଡିକ ଟେବୁଲ 108ଟା ଏଲିମେଣ୍ଟ ଅଛି ତାରେ ଡିସ୍କଭର ହେଇଯାଇଛି। ଟିଲ୍ ଆଜି ଯାଏଁ ଡିସ୍କଭର 108ଟା ଏଲିମେଣ୍ଟ ହେଇଯାଇଛି ଲାବୋରେଟୋରୀରେ ଆଉ ନ୍ୟାଚୁରାଲ ରିସୋର୍ସେସ୍। ସେ ଭିତରୁ 26ଟା ଏଲିମେଣ୍ଟ ହଉଛି ଆର୍ଟିଫିସିଆଲ ମେଥଡରେ ତିଆରି ହେଇଛି, ଆଉ ବାକି 92ଟା ଏଲିମେଣ୍ଟ ନ୍ୟାଚୁରାଲ ରିସୋର୍ସେସରେ ତିଆରି ହେଇଛି। Classification of element. Element can be classified into three main type: metal, non metal ଆଉ ମେଟାଲଏଡ। ତମେ ଦେଖିଥିବ କ୍ଲାସିଫିକେସନ ଅଫ ଏଲିମେଣ୍ଟ ପିରିୟଡିକ ଟେବୁଲରେ ତିନିଟା ଭାଗରେ ସେମାନେ ବିଭକ୍ତ ହେଇଥିବ। ଗୋଟେ ମେଟାଲ ଥିବ, ଆଉ ଗୋଟେ ନନ୍ ମେଟାଲ ଯାହା ଥିବ, ଆଉ ଗୋଟେ ମେଟାଲଏଡ ଯାହା ଥିବ। Metals. Metal show the property of shining, luster, malleability and possesses solid state except mercury, ductility, thermal and electrical conductivity characteristics called as a metal. ମାନେ ଆମେ ବୁଝିବା ମେଟାଲ ଦି ଏଲିମେଣ୍ଟ, ସେ ଏଲିମେଣ୍ଟ ଯାହା ଭିତରୁ ଯିଏ କି ସାଇନି ମାନେ ଚିକଣ, ଯିଏ ଚମକଉଛି, ଲଷ୍ଟର ମାନେ ସେ ଚିକଣ, ମାଲେବିଲିଟି ମାନେ ନମନୀୟତା, ପୋଜେସ ସଲିଡ ଷ୍ଟେଟ୍, ଯୋଉମାନଙ୍କର ସଲିଡ ଷ୍ଟେଟ୍ ଅଛି କିନ୍ତୁ ଏକ୍ସେପ୍ଟ ମର୍କୁରୀ। ମର୍କୁରୀ ହେଉଛି ଗୋଟେ ମେଟାଲ ମାନେ ପାରଦ, ଯିଏ ଲିକ୍ୱିଡ ଷ୍ଟେଟରେ ନର୍ମାଲ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଟରେ ଅଛି। ଡକ୍ଟିଲିଟି ମାନେ ଯିଏ ତାର ତିଆରି କରିପାରୁଛି। ଥର୍ମାଲ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି, ଯିଏ ଉତ୍ତାପ ସଞ୍ଚରଣ କରିପାରୁଛି। ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି, ଯିଏ କରେଣ୍ଟ କଣ୍ଡକ୍ଟ କରିପାରୁଛି, ସେ ଯାଉ ମେଟାଲ କୁହାଯାଉଛି। ଏକ୍ଜାମ୍ପଲ କପର ତମ୍ବା, ସିଲଭର ରୂପା, ଆଇରନ୍ ଲୁହା etcetera. Non metal, the element which are solid, have a dull surface and do not have property like luster, ductility, thermal and electrical conductivity character are called as a non-metal. जो एलिमेंट जाए सॉलिड ର, जो which are in solid surface, ଏମାନେ ସଲିଡ ରେ ରହୁଛନ୍ତି, dull surface and do not possesses like luster, ଚିକଣ ନାହିଁ, ମାଲେବିଲିଟି ନମନୀୟତା ନାହିଁ, ଡକ୍ଟିଲିଟି ଏମାନଙ୍କର ତାର ତିଆରି ହେଇପାରୁନି, ଇଲେକ୍ଟ୍ରିକାଲ କି ଗରମର କଣ୍ଡକ୍ଟ କରିପାରୁନାହାନ୍ତି, କରେଣ୍ଟ କି ଉତ୍ତାପ କଣ୍ଡକ୍ଟ କରିପାରୁନାହାନ୍ତି, ସେମାନଙ୍କୁ ନନ୍ ମେଟାଲ କୁହାଯାଏ। Example carbon, phosphorus, oxygen etcetera. Metalloid. The metal which shows both metallic and non-metallic character is called as metalloid. जो मेटल ଲାଗି जो एलिमेंट माने जो पदार्थ both metallic and non-metallic character is called as metalloid. Example silicon, germanium, gallium, antimony etc. ମାନେ ଓଡ଼ିଆରେ ଆମେ ମେଟାଲ କୁହାଯାଏ ଧାତୁ, ନନ୍ ମେଟାଲ ଅଧାତୁ, ଆଉ ଗୋଟେ ମିଶ୍ର ଧାତୁ। ତାପରେ compound. Compound, the substance which consists of more than one element or union of two or more element in a fixed ratio by weight is called as a compound. ଆମେ ଜାଣିଛେ ପ୍ୟୁର ସବଷ୍ଟାନ୍ସ ଗୋଟେ ଫିକ୍ସ ରେସିଓ ହେଇଯାଉଛି। The substance which consists of more than one element, ମାନେ ଯୋଉ ସବଷ୍ଟାନ୍ସଟା ମୋର ଦେନ୍ ସେ ଗୋଟେରୁ ଏଲିମେଣ୍ଟ ପିରିୟଡିକ ଟେବୁଲରୁ ଗୋଟେ ଦିଟା ତିନିଟା ଏଲିମେଣ୍ଟରେ ତିଆରି ହେଇଛି, union of two or more element, ଗୋଟେରୁ ଅଧିକ ଏଲିମେଣ୍ଟ ତିଆରି ହେଇଛି, ଫିକ୍ସଡ ରେସିଓ କିନ୍ତୁ ତାର ଅନୁପାତ ସମାନ, is called compound. Example କଣ? ୱାଟର ପାଣି, ଏମୋନିଆ NH3। ଯେ ଦେଖିବା ନାଇଟ୍ରୋଜେନ ଗୋଟେ ଭାଗ ହାଇଡ୍ରୋଜେନ ତିନି ଭାଗ ମିଶିଲେ ଏକା ଏମୋନିଆ ତିଆରି ହେବ। କାର୍ବନ ଡାଇଅକ୍ସାଇଡ ଅଙ୍ଗାରକାମ୍ଳ, କାର୍ବନର ଗୋଟେ ଭାଗ ଅକ୍ସିଜେନର ଦି ଭାଗ ମିଶିଲେ ଏକା କାର୍ବନ ଡାଇଅକ୍ସାଇଡ ତିଆରି ହେବ। HCl ଦେଖିବା, hydrochloric acid. Hydrochloric acid hydrogen ଗୋଟେ ଭାଗ କ୍ଲୋରିନର ଗୋଟେ ଭାଗ ମିଶିଲେ ଏକା ହବ sodium hydroxide etcetera. Mixture. The mixture, the substance which consists of more than one compound or element is called mixture. The substance ଟା consists of more than one amount or element is called as mixture. ମାନେ ଯୋଉ ପଦାର୍ଥ ଗୋଟେରୁ ଅଧିକ ଏଲିମେଣ୍ଟ ମାନେ ଏଲିମେଣ୍ଟ ମିଶୁଛି କିମ୍ବା ଏଲିମେଣ୍ଟ ସହିତ କମ୍ପାଉଣ୍ଡ, କମ୍ପାଉଣ୍ଡ ସହିତ କମ୍ପାଉଣ୍ଡ କିମ୍ବା ଏଲିମେଣ୍ଟ ସହିତ ଏଲିମେଣ୍ଟ, ଏଲିମେଣ୍ଟ ସହିତ କମ୍ପାଉଣ୍ଡ ଏଟସେଟ୍ରା ମିଶିକି ହେଉଛି, ତାର ନିର୍ଦ୍ଦିଷ୍ଟ ଅନୁପାତ କିଛି ନାହିଁ, ମାନେ ଫିକ୍ସ ରେସିଓ ଏମାନେ ନାହିଁ, ସେମାନେ ହଉଛନ୍ତି mixture. Example air, milk etcetera. Mixture, ମିକ୍ସଚରଟାକୁ ପୁଣି ଦି ଭାଗରେ ବିଭକ୍ତ କରାଯାଇଛି, homogeneous mixture, heterogeneous mixture. Homogeneous mixture. The composition of homogeneous mixture is uniform throughout the component and are not visible under the naked eye or under microscope. It consists of single phase. A composition ମାନେ ଏ ମିଶ୍ରଣଟା ହୋମୋଜିନିୟସ୍ ମିକ୍ସଚର ୟୁନିଫର୍ମ ଥ୍ରୁଆଉଟ୍, ଚାରିଆଡେ ସମାନ ଥିବ। The component is not visible under naked eye or under microscope. ଅଣୁବୀକ୍ଷଣ ଯନ୍ତ୍ର କିମ୍ବା ଖାଲି ଆଖିରେ ଦେଖିଲେ ମଧ୍ୟ ଦେଖାଯାଉନି। It consist of single phase. Are single phase, ମୁଁ କହିଲି କଣ, ଚାରିଆଡେ ସବୁ ସମାନ ଥିବ। ଆର ଡବଲ ଫେଜ୍ କିଛି ନଥିବ, ସବୁଠେ ଅନୁପାତ ସେମ୍ ଥିବ। ଏକ୍ଜାମ୍ପଲ ଏଇ N2 plus O2 plus CO2, ସବୁ ଯାହା ଚାରିଆଡେ ମିଶିକି ଅଛି କି ଆମେ ଦେଖିପାରୁଛେ କି? ଅନୁପାତ ସମାନ, ସେମ୍, ଅଲଗା ଅଲଗା ଅନୁପାତ ହେଇଯାଏ, କିନ୍ତୁ ମିଶ୍ରଣ ସବୁ ଜାଗାରେ ସେମ୍ ଅଛି। Petrol and kerosene, mixture of liquid hydrogen, liquid hydrogen mixture. Sugar and salt solution in water. ଚିନି ପାଣି ଆଉ ଲୁଣ ପାଣି ଆମେ ଖୋଜିପାରିବା କି? ଚିନି କଣ, ଏ ପାଣି କଣ, ଚିନି କଣ, ଲୁଣ କଣ? Heterogeneous mixture. The composition of heterogeneous mixture is not uniform throughout the mixture. The component composition ମାନେ ଆର ମିଶ୍ରଣ ପ୍ରଣାଳୀ homogeneous heterogeneous mixture uniform ନାହିଁ throughout the mixture. ପୁରା ମିକ୍ସଚର ଦ୍ୱାରା ଆର ୟୁନିଫର୍ମ କିଛି ନାହିଁ, କୁଆଡେ କଣ ଅଛି। There are two or more phase. ଆଙ୍କର ଦିଟାରୁ ତିନିଟା ସ୍ତର କିମ୍ବା ଅଛି। The component are visible under naked eye. ଏମାନେ ଖାଲି ଆଖିରେ ମଧ୍ୟ ଦେଖାଯାଏ। ଏକ୍ଜାମ୍ପଲ କଣ? Sand plus water, milk, fat in liquid. ଆମେ କ୍ଷୀରରେ ସର ଦେଖିପାରିବା କିମ୍ବା ତାର ତଳ ଅଂଶରେ ଦେଖିପାରିବା। ଫ୍ୟାଟ୍ ହେଲେ କଣ? ତଳ ଅଂଶ। କ୍ଷୀରରେ ଆମେ ସର ଦେଖିପାରିବା, ତଳ ଅଂଶରେ ଦେଖିପାରିବା। ସ୍ୟାଣ୍ଡ ପ୍ଲସ୍ ୱାଟର, ବାଲିରେ ପାଣି ମିଶେଇଲେ କଣ, କେତେ ସମୟ ପରେ କଣ ହଉଛି? ବାଲିଟା ଆମକୁ ଜିନ୍ ହେଲେ ଦେଖାହଉଛି ନା, କେତେ ସମୟ ପରେ ପୁରା ବାଲିଟା ତଳେ ରହିଯାଉଛି, ପାଣି ଅଲଗା ହେଇଯାଉଛି। ହେଟ୍ରୋଜିନିୟସ୍ ମିକ୍ସଚର ସବୁବେଳେ ଆମେ କୌଣସି ନା କୌଣସି ପଦ୍ଧତିରେ ଆମେ ଅଲଗା କରିଦେଇ ପାରିବା, କିନ୍ତୁ ହୋମୋଜିନିୟସ୍ ମିକ୍ସଚର କରିପାରିବା ନାହିଁ। ତା ପାଇଁ ସ୍ପେଶାଲ କେମିକାଲ ପଦ୍ଧତି ଏକା ଦରକାର। Particle nature of matter. Particle nature of matter. Matter is four main type of particle. The four main type of particle nature of matter is, and these are atom. The four main type of particle nature of matter. Matter ର ଚାରିଟା main particle nature ଅଛି। ଗୋଟେ ହଉଛି atom, molecule, ion or radical, colloidal particle. Atom. The smallest particle of element is called atom. ଆମେ ପଢିଲେ ଏଲିମେଣ୍ଟ, ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲ ମାନେ ଏଲିମେଣ୍ଟର ସବୁଠୁ ଛୋଟ ପାର୍ଟିକଲ, ମାନେ ଯାହା ଦ୍ୱାରା ନେଇ ଏଲିମେଣ୍ଟ ତିଆରି ହେଇଛି, ତାକୁ ଆମେ କହିବା atom. Example, hydrogen, oxygen, nitrogen. Element ହଉଛି କଣ? ଗୋଟେ pure substance. Pure substance under element ଆସୁଛି। ସେ ଏଲିମେଣ୍ଟର ସବୁଠୁ ଛୋଟ ପାର୍ଟିକଲ ମାନେ ଏଲିମେଣ୍ଟ ଯୋଉ ପାର୍ଟିକଲ ଯୋଉ ଯା ମିଶିଲେ ଏଲିମେଣ୍ଟ ତିଆରି ହଉଛି, ତାକୁ କୁହାଯାଏ ଆଟମ। ସେମାନେ ଛୋଟ ଛୋଟ ପାର୍ଟିକଲ ଯାହା ଦ୍ୱାରା ଏଲିମେଣ୍ଟ ତିଆରି ହେଇଛି, ତାକୁ କୁହାଯାଏ atom. Hydrogen, oxygen, nitrogen. Molecule. The smallest particle of compound is called molecule. ଯେଟା ଆମେ ଜାଣିଲେ କଣ, ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲ ଆଟମ ସିନ୍ କୁହାଯାଉଛି। ସିନ୍ କମ୍ପାଉଣ୍ଡ ଜାଣିଛ, କମ୍ପାଉଣ୍ଡ ସବଷ୍ଟାନ୍ସ। ଏବେ ଟିକେ ଆଗରୁ ପଢିଲେ ପ୍ୟୁର ସବଷ୍ଟାନ୍ସରେ କମ୍ପାଉଣ୍ଡ ପଢିଲେ। କମ୍ପାଉଣ୍ଡର ଛୋଟ ଛୋଟ ଯୋଉ ପାର୍ଟିକଲ ଯାକୁ ମାନେ ଯାହା ଦ୍ୱାରା ନେଇ କମ୍ପାଉଣ୍ଡ ତିଆରି ହେଇଛି, ତାକୁ କୁହାଯାଉଛି ମଲିକୁଲ। Example, ozone. Ozone ହଉଛି ଗୋଟେ ମଲିକୁଲ, ଯୋଉଟା କି ତିନିଟା ଅକ୍ସିଜେନ ନେଇ ତିଆରି ହଉଛି। ମାନେ O2 ରେ, ମାନେ ଅକ୍ସିଜେନ ମଲିକୁଲରେ ଆମେ ଓ ଆଥିରେ ଅକ୍ସିଜେନ ଯଦି ମିଶେଇବା, ତାହେଲେ ଓଜୋନ ତିଆରି ହଉଛି। ଓଜୋନ ଜାଣିଥିବ, ବର୍ତ୍ତମାନ ଓଜୋନ ଲେୟର ସବୁ ରନ୍ଧ୍ର ତିଆରି ହେଇଛି, ଯାହାଦ୍ୱାରା କି ଅଲ୍ଟ୍ରାଭାୟୋଲେଟ ଆସି ଦେହରେ ପଡିଲେ ସ୍କିନ୍ କ୍ୟାନ୍ସର ହଉଛି। ଓଜୋନ ସବୁବେଳେ ଜାଣିଥିବ, ତୁଳସୀ ଗଛ ଓଜୋନ ପ୍ରାୟତଃ ଦେଇଥାଏ। ସେ ଅକ୍ସିଜେନ ନ ଦେଇ ଓଜୋନ ଦେଇଥାଏ। ଆଉ ଓଜୋନକୁ ଆମେ ଭୂମି ସ୍ତରରେ ରହିଲେ ଓଜୋନ ଆମର ଖରାପ, ଓଜୋନ ଉପର ସ୍ତରରେ ରହିବ। ଓଜୋନଟା ହଉଛି ପୃଥିବୀର ଉପରେ ଗୋଟେ ସ୍ତର, ଯିଏକି ଅଲ୍ଟ୍ରାଭାୟୋଲେଟ ରଶ୍ମିକୁ ସିଏ ତା ସେ ରିଫ୍ଲେକ୍ଟ କରିଦିଏ। କିନ୍ତୁ ବର୍ତ୍ତମାନ ଓଜୋନ ସ୍ତର ରନ୍ଧ୍ର ହେଲାଣି, ଯାହାଦ୍ୱାରା କି ଅଲ୍ଟ୍ରାଭାୟୋଲେଟ ଆସୁଛି, ଦେହରେ ସ୍କିନ୍ କ୍ୟାନ୍ସର ହେଲେ ହେଇଯାଉଛି ଲୋକମାନଙ୍କର। ଆଉ ଅକ୍ସିଜେନ ମଲିକୁଲ, ଅକ୍ସିଜେନ ମଲିକୁଲ ଏବେ କହିଲି, ଅକ୍ସିଜେନକୁ ଅକ୍ସିଜେନ ମିଶିଲେ ଅକ୍ସିଜେନ ମଲିକୁଲ। ତାପରେ ନାଇଟ୍ରୋଜେନ ମଲିକୁଲ, N2 gas, ଯୋଉଟା କି ଆମେ ଦେଖୁଛେ ତରଳ ଫର୍ମରେ, ଯେତେବେଳେ ନର୍ମାଲ ଷ୍ଟେଟରେ ତରଳ ଅବସ୍ଥାରେ ରହିବ, ଲିକ୍ୱିଡ ଫର୍ମରେ ସିଏ ସବୁବେଳେ ରହିବ। ସେ N plus N, nitrogen plus nitrogen ମିଶିଲେ nitrogen, hydrogen molecule, hydrogen plus hydrogen ମିଶିଲେ hydrogen molecule. Ion. It is defined as the atom or group of atom which carries either positive or negative charge. It is defined as atom or group of atom. ମାନେ ଏଇଟା ହଉଛି ଆଟମ, ଗ୍ରୁପ ଅଫ ଆଟମ, ମାନେ ଆଟମ ମାନେ ମଲିକୁଲ। ଏବେ ଆଟମ ମଲିକୁଲ ଦେଖିଲେ, ଗ୍ରୁପ ଅଫ ଆଟମ ଦେଖିଲେ। ଆଟମ ମନେକର ଆଟମଟାରେ ଯଦି କୌଣସି ପଜିଟିଭ ଚାର୍ଜ କିମ୍ବା ନେଗେଟିଭ ଚାର୍ଜ ରହିଲା, ତାକୁ ଆମେ କହିବା ଆୟନ। Example, sodium plus. Sodium ଆଟମରେ positive charge ଅଛି, ସେଥିପାଇଁ ତାକୁ ସିଏ ହେଲା sodium ion, sodium plus ion. Magnesium 2+ ion, aluminium 3+ ion, H3O+ carbonate, ଯୋଉଟା ଆମେ ସୋଡା ପାଣି ପିଉଛେ, ତାହିଁରେ H3O+ ଥାଉଛି। ତାପରେ F- fluorine ion, H2- sulphur ion, CO3 2- carbonate ion। ଏଇଟା ହେଲେ ସୋଡା ପାଣିରେ ରହୁଛି CO3 2-। ଆଇରେ HCO3 2, HCO3, H ଯଦି ଆଇରେ ମିଶିଯିବ ହେଲେ H2CO3, ଏ ସୋଡା ପାଣି ତିଆରି ହଉଛି। Types of the ion. There are two main types of the ion. There are cation or electropositive ion, anion or electronegative ion. So ସମସ୍ତେ ଜାଣିଥିବ, କାଟାୟନ ଇଲେକ୍ଟ୍ରୋପଜିଟିଭ ଆୟନ, କିନ୍ତୁ କ୍ୟାଥୋଡ ହଉଛି ନେଗେଟିଭ। ଆନାୟନ ହଉଛି ଇଲେକ୍ଟ୍ରୋନେଗେଟିଭ ଆୟନ, କିନ୍ତୁ ଏନୋଡ ହଉଛି ପଜିଟିଭ। କଣ ପାଇଁ? ଏନୋଡ ପାଖକୁ ସେ ପଜିଟିଭ ପାଖକୁ ନେଗେଟିଭ ଆସିଲା ହେଲେ ସେ ଆୟନଟା କୁହାହେଲା ଆନାୟନ, ନେଗେଟିଭ ଆୟନ। ନେଗେଟିଭ ପାଖକୁ ପଜିଟିଭ ଟା ଗଲା ହେଲେ, କ୍ୟାଥୋଡ ନେଗେଟିଭ, ନେଗେଟିଭ ପାଖକୁ ପଜିଟିଭ ଟା ଗଲା ହେଲେ ତାକୁ କୁହାହେଲା cation. Cation, the ion which carries positive charge is called cation. ଯୋଉ ଆୟନଟା କି ଯୁକ୍ତାତ୍ମକ ଚାର୍ଜ ଗ୍ରହଣ କରୁଛି, ତାକୁ କୁହାଯାଏ କାଟାୟନ। When neutral molecule loss one electron, କେତେବେଳେ ଯୁକ୍ତ ହବ? ଯଦି ଗୋଟେ ମଲିକୁଲଟା ନ୍ୟୁଟ୍ରାଲ ଅଛି, ସିଏ କୌଣସି ସହିତ ରିଆକ୍ଟ କରୁନି, ସିଏ ଯେତେବେଳେ ଗୋଟେ ଇଲେକ୍ଟ୍ରନରେ ଦେଇଦବ, ଦେଇଦେଲା ପରେ ସିଏ ପଜିଟିଭ ଆୟନ କାଟାୟନରେ ପରିଣତ ହେଇଯିବ। କଣ ପାଇଁ ଦଉଛି? ଆମେ ସମସ୍ତେ ଜାଣିଥିବା, ଟେନ୍ଥରେ ତମେ ସମସ୍ତେ ପଢିଥିବ, ଅକ୍ଟେଟ ଅଷ୍ଟକ ସୂତ୍ର ହେଲେ ଅଛି, ଅକ୍ଟେଟ ରୁଲ, ଯାହାକୁ ଆମେ ପ୍ଲସ ଟୁରେ ପଢିବା, ଅକ୍ଟେଟ ରୁଲ ପରେ ପଢିବା। ଅକ୍ଟେଟ ରୁଲରେ ଯୋଉ ହେଲେ ଗୋଟେ ଆୟନ କି ସିଏ ବାହାରେ ସବୁବେଳେ ଆଠଟା ଇଲେକ୍ଟ୍ରନ ରଖିବା, କିନ୍ତୁ ହିଲିୟମ ଆଉ ହାଇଡ୍ରୋଜେନ ଏମାନେ ଦିଟା ଇଲେକ୍ଟ୍ରନ ରଖନ୍ତି। ଅନ୍ୟମାନେ ତାର ବାହାର ଅର୍ବିଟରେ ଆଠଟା ଇଲେକ୍ଟ୍ରନ ରଖିବାକୁ ଚେଷ୍ଟା କରନ୍ତି ଆଉ ସବୁବେଳେ ଷ୍ଟେବୁଲ ହେବା, ଗୋଟେ ଜିନିଷ ସବୁବେଳେ ଷ୍ଟେବୁଲ ହେବାକୁ ଚିନ୍ତା କରେ। କିନ୍ତୁ Na ପ୍ଲସଟାରେ Na ଆମେ ଦେଖିବା ସୋଡିୟମ ପ୍ଲସ ଆୟନ। ସୋଡିୟମର ନିକଟତମ କିଏ? ଆର୍ଗନ। ଆର୍ଗନ ହଉଛି ଇନର୍ଟ ଗ୍ୟାସ, ଯିଏ କାହା ସହିତ ରିଆକ୍ଟ କରୁନି। ସବୁବେଳେ ଗୋଟେ ଏଲିମେଣ୍ଟ କାହା ସହିତ ରିଆକ୍ଟ ନ କରିବା ପାଇଁ ଚେଷ୍ଟା କରିବ ସିଏ। ସେଥିପାଇଁ ସୋଡିୟମଟା ସିଏ ଗୋଟେ ଇଲେକ୍ଟ୍ରନ ଦେଇକି ନିଜେ ଷ୍ଟେବୁଲ ହେଇଯିବ। ସେ ଷ୍ଟେବୁଲ ହେବା ପାଇଁ ସେମାନେ ଇଲେକ୍ଟ୍ରନ ଦାନ କରୁଛନ୍ତି। ଦାନ କରିଥିବା ଯୋଗୁଁ ସେମାନଙ୍କୁ କାଟାୟନ କୁହାଗଲା। କଣ ପାଇଁ? Example, sodium plus, magnesium 2+। ସୋଡିୟମର plus କିନ୍ତୁ କଣ ପାଇଁ? ସୋଡିୟମ 11 ନମ୍ବର ଟେବୁଲରେ, ପିରିୟଡିକ ଟେବୁଲ ଦେଖିବ ହେଲେ ସୋଡିୟମ 11 ନମ୍ବର ଅଛି, ତା ପାଖକୁ 10 ଅଛି, ଏବାଟ ସାଇଡ 18 ଅଛି। ସେ କୋଉଠି ଦେବ? ସାତଟା ଇଲେକ୍ଟ୍ରନ ଗ୍ରହଣ କରିବ ନା ଗୋଟେ ଇଲେକ୍ଟ୍ରନ ଦେଲେ ଭଲ? ଗୋଟେ ଇଲେକ୍ଟ୍ରନ ଦେଲେ ଭଲ। ସେଥିପାଇଁ sodium plus nearest sodium atom nearest inert gas ଆର୍ଗନକୁ argon configuration ଗ୍ରହଣ କରିବା ପାଇଁ ଗୋଟେ ଇଲେକ୍ଟ୍ରନ ଦେଇଦଉଛି sodium plus. Magnesium 2+। Magnesium ସେପରି ଆର୍ଗନ ଇଲେକ୍ଟ୍ରୋନିକ କନଫିଗରେସନ ଗ୍ରହଣ କରିବା ପାଇଁ, ଆର୍ଗନ ଭଳି ରହିବା ପାଇଁ ସେ ଦିଟା ଇଲେକ୍ଟ୍ରନ ଦେଇଦଉଛି। ଆଲୁମିନିୟମର 3+। ପୋଟାସିୟମର ପ୍ଲସ୍, କାରଣ ପୋଟାସିୟମ 19, ତାର ନିକଟତମ ହଉଛି ଜେନନ। ତା ନିକଟତମ ହଉଛି ଆର୍ଗନ, ଜେନନ ଭୁଲ, ଆର୍ଗନ। ପୋଟାସିୟମ ଗୋଟେ ଦେଇଦଉଛି। Anion, the ion which carries negative charge is called anion. ସେ ଆୟନ ଯିଏକି ନେଗେଟିଭ ଚାର୍ଜ କ୍ୟାରିଜ କରୁଛି, ତାକୁ କୁହାଯାଏ ଆନାୟନ। When neutral atom receive one or more electron towards its outer orbit from anion because they have configuration nearest to the inert gas. ମାନେ ଦେଖ, ଗୋଟେ ନ୍ୟୁଟ୍ରାଲ ଆଟମ ଯଦି ଇଲେକ୍ଟ୍ରନ ଦେଲା, ତାକୁ କଣ କୁହାଯାଏ? କାଟାୟନ। ଯଦି ଇଲେକ୍ଟ୍ରନ ଗ୍ରହଣ କଲା, ତାକୁ କୁହାଯାଏ ଆନାୟନ। କଣ ପାଇଁ ଇଲେକ୍ଟ୍ରନ ଗ୍ରହଣ କରୁଛି? ସିଏ ତାର ନିକଟତମ ଇନର୍ଟ ଗ୍ୟାସ ପାଖକୁ ଆସିବା ପାଇଁ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବା ବାଧ୍ୟ, କାରଣ ସିଏ ସବୁବେଳେ ଷ୍ଟେବୁଲ ରହିବାକୁ ଚିନ୍ତା କରୁଛି। ଯେପରି ଫ୍ଲୋରିନ, ଫ୍ଲୋରିନର ଉପରକୁ ସିଏ ଏକରେ ଆର୍ଗନ ନିଅନ ପାଖକୁ ଆସିପାରିବ କି ହିଲିୟମ ପାଖକୁ ଯାଇପାରିବ। ସିଏ ସାତଟା ଇଲେକ୍ଟ୍ରନ ଦବାଠୁ ଭଲ ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି ଷ୍ଟେବୁଲ ହେଇଯିବ। କ୍ଲୋରିନ ହେଲେ ସେ ଯଦି ନିଅନ ପାଖକୁ ଯିବ ହେଲେ ସାତଟା ଇଲେକ୍ଟ୍ରନ ଦବ, କିନ୍ତୁ ଆର୍ଗନ ପାଖକୁ ଆସିଲେ କଣ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିଦେବ, chlorine minus, Br minus, bromine minus, iodine minus, etcetera. ତାପରେ valency. It is defined as the ratio as the number of electron loss or gained or shared by the one atom of that element to have electronic configuration of nearest inert gas element like helium, neon, argon, krypton, xenon, radon, etc. ଏବେ ଆଗରୁ ଟିକେ ଆଗରୁ ପଢିଲେ କାଟାୟନ, ଆନାୟନ, ଏଇ ଯାକୁ ନେଇ ଏକା ଭ୍ୟାଲେନ୍ସି ଆମେ ତିଆରି ହେଇଛି। It is defined as the number of electron loss or gain or shared by one atom. Electron loss କରିବା କିମ୍ବା ଗେନ୍ କରିବ କିମ୍ବା shared by one atom to have and to have electronic configuration of nearest inert gas. Inert gas ର କନଫିଗୁରେସନ ଆସିବା ପାଇଁ ଇଲେକ୍ଟ୍ରନ ଦାନ କରିବ, ନହେଲେ ଗ୍ରହଣ କରିବ, ନହେଲେ ସେୟାର କରିବ ନିଜ ନିଜ ଭିତରେ। ଲାଇକ୍ ହିଲିୟମ, ଇନର୍ଟ ଗ୍ୟାସ କଣ କଣ? Helium, neon, argon, krypton, xenon, radon. ସେ ଯାକୁ କୁହାଯାଏ ଭ୍ୟାଲେନ୍ସି, ମାନେ ଯୋଜ୍ୟତା। ଟାଇପ ଅଫ ଭ୍ୟାଲେନ୍ସି। ଭ୍ୟାଲେନ୍ସି ଯୋଜ୍ୟତା କେତେ ପ୍ରକାର? There are two type of valency. Valency ସବୁବେଳେ ଦି ପ୍ରକାର, fixed valency, variable valency. Fixed valency: those element which having one valency are as fixed valency. Element ଅଛନ୍ତି ଯେବେ ସବୁବେଳେ ପ୍ରତି ଅବସ୍ଥାରେ ପ୍ରତି ସ୍ଥାନରେ ଗୋଟିଏ ଏକା ଭ୍ୟାଲେନ୍ସି ଫିକ୍ସ କରନ୍ତି। ଯେପରି ଫ୍ଲୋରିନ୍, ସେ ସବୁବେଳେ -1 ଭ୍ୟାଲେନ୍ସି, ତାର ଇଲେକ୍ଟ୍ରନ କନଫିଗରେସନ F minus ଆସିବ ଅଧିକ ବଳ, ତାର ଭ୍ୟାଲେନ୍ସି ସବୁବେଳେ ୱାନ୍ ଆକା ଆସିବ। Chlorine 1, bromine 1, sodium 1, magnesium 2, calcium 2, aluminium 3। ଏମାନେ ସବୁ ଫିକ୍ସ ଭ୍ୟାଲେନ୍ସି, ଆଙ୍କର ଭ୍ୟାଲେନ୍ସି ଚେଞ୍ଜ ହବନି। Variable valency: those element which have two type of valency like OUS valency, OS valency and EC valency are variable valency. ଅନ୍ୟ କେତେଟା ଏଲିମେଣ୍ଟ ଅଛନ୍ତି ଯେପରି ମାଙ୍ଗାନିଜ, ଟାଇଟାନିୟମ, ଆଇରନ୍, କପର, ତାପରେ ଆଉ କଣ ଗୋଟେ ଲେଡ୍, ଏମାନେ ସବୁ ଭେରିଏବଲ ଭ୍ୟାଲେନ୍ସି ତିଆରି କରନ୍ତି। ଆଉ ତାଙ୍କର ଦି ପ୍ରକାର ଭ୍ୟାଲେନ୍ସି ଉଚ୍ଚାରଣ ହବ, ଅସ୍ ଗୋଟେ, ଇକ୍ ଗୋଟେ। ଅସ୍ଟା ହଉଛି ସବୁଠୁ ଲୋୟର ଭ୍ୟାଲେନ୍ସି, ଇକ୍ ହଉଛି ହାୟର ଭ୍ୟାଲେନ୍ସି। ଅସ୍ଟା ହଉଛି ଲୋୟର ଭ୍ୟାଲେନ୍ସି, ଯେପରି Fe3+, ଏଟା କଣ ଇକ୍ ଭ୍ୟାଲେନ୍ସି, ମାନେ ହାୟର। ଏଫି ର ଦିଟା ଭ୍ୟାଲେନ୍ସି ଆଇରନ ର, ଗୋଟେ +2, ଗୋଟେ +3। Fe3 2+ ଟା କୁହାଯାଇଛି ଫେରସ୍, Fe3+ କୁହାଯାଇଛି ଫେରିକ୍। ମାଙ୍ଗାନିଜ ର ଦିନି, ମାଙ୍ଗାନିଜ, ଜିଙ୍କ, କପର ହେଲେ ଦୁଇ, କପର ୱାନ୍ ଗୋଟେ ଅଛି, କପର ଟୁ ଗୋଟେ ଅଛି। କପର ୱାନ୍ ଟା କୁହାଯାଇଛି କ୍ୟୁପ୍ରସ୍, କପର ଟୁ ଟା କୁହାଯାଉଛି କ୍ୟୁପ୍ରିକ୍। ଅସ୍ଟା ହଉଛି ସବୁବେଳେ, ପିଲାମାନେ ଜାଣିଥ, ଅସ୍ଟା ହଉଛି ସବୁବେଳେ ଲୋ ଭ୍ୟାଲେନ୍ସି, ଇକ୍ଟା ହଉଛି ସବୁବେଳେ ହାଇ ଭ୍ୟାଲେନ୍ସି। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କାଲିକି ଆଉ ପୁଣି ଥରେ କାଲିକି ଦେଖାହବା ଏଇ ଟାଇମରେ ଏକା। ଆଉ ଯଦି ମୁଁ ପଢେଇବା ଆପଣଙ୍କୁ ବୁଝା ପଡ଼ିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗ ଭିତରେ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେଉଁଟାକି ତାଙ୍କମାନେ ଏ ଫଣ୍ଡାମେଣ୍ଟାଲ କେମିଷ୍ଟ୍ରି ଉପରେ ଟିକେ ବୁଝିପାରିବେ। ଆଉ ଧନ୍ୟବାଦ। ଆଉ ଏ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଉଛି। ଆପଣ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆଉ ଆପଣ ସେଇଠୁ ନେଇ ଏ ପିଡିଏଫ୍ଟା ଡାଉନଲୋଡ କରିଦେବେ।